ଆଜିର ରେସିପି ହେଉଛି ଦହି ବାଇଗଣ। ଏ ତ ଖାଇବା ପାଇଁ ସମସ୍ତଙ୍କୁ ପ୍ରାୟ ଭଲ ଲାଗେ। ଆଉ ଚାଲନ୍ତୁ ଦେଖିନେବା ଆର ପ୍ରୋସେସ୍। ନମସ୍କାର, ଆପଣମାନଙ୍କୁ ଆନନ୍ଦ କିଚେନକୁ ସ୍ୱାଗତ। ଏଠି ଦହି ବାଇଗଣ ପାଇଁ ମୁଁ କିଛି ବାଇଗଣ ନେଇଛି ଆଉ ବାଇଗଣ ଉପର ଭାଗକୁ ଅଳ୍ପ ଅଳ୍ପ କାଟି ଦେଇଛି। ଆକୁ ଏମିତି ମଝିରୁ ଦୁଇ ଭାଗ କରି କାଟି ନେବେ। ଏମିତି ଛୋଟ ଛୋଟ ବାଇଗଣ ନେଲେ ଭଲ। ତାପରେ ଏଥିରେ କିଛି ଲୁଣ ଆଉ କିଛି ହଳଦୀ ଗୁଣ୍ଡ ଦେଇକି ଆକୁ ଭଲ ଭାବରେ ଗୋଳେଇ ନେବେ। ତାର ଯେଉଁ ମୁଁ ଫାଳ କରିଛି, ତା ଭିତରେ ବି ଭଲ ଭାବରେ ହଳଦୀ ଲୁଣ ଦେଇକି ଆକୁ ଭଲ ଭାବରେ ଗୋଳେଇ ନେବେ। ତାପରେ କିଛି କଡ଼େଇରେ ତେଲ ଦେଇ ତେଲଟି ଗରମ ହେଲା ପରେ ଏ ବାଇଗଣକୁ ଭଲ ଭାବରେ ଛାଣି ନେବେ। ଦେଖନ୍ତୁ, ଏହିପରି ଭାବରେ ବାଇଗଣ ଗୁଡ଼ିକୁ ଭଲ ଭାବରେ ଛାଣି ନେବେ। ଆପଣମାନେ ଚାହିଁଲେ ବି ଆକୁ ଅଳ୍ପ ତେଲ ଦେଇକି ଭାଜି ପାରିବେ, କିନ୍ତୁ ଛାଣିଲେ ଏଇଟା ଜଲ୍ଦି ହେଇଯିବ ଆଉ ଭଲ ବି ଲାଗିବ। ଏମିତି କରିକି ଭଲ ଭାବରେ ଛାଣି ନେବେ। ତାପରେ ମୁଁ ଏଠି କିଛି ଦହି ନେଇଛି। ଦହିଟିକୁ ଭଲ ଭାବରେ ଫେଣ୍ଟି ଦେବେ। ଆଉ ଦହିର ଖଟାକୁ ବାଲାନ୍ସ କରିବାକୁ ହେଲେ କେହି କେହି ତ ଏଥିରେ ଚିନି ଦିଅନ୍ତି, କିନ୍ତୁ ଚିନି ଦେବା ଅପେକ୍ଷା ଏଥିରେ କିଛି ଅମୁଲ, ମୁଁ ହାଲକା ଗରମ ପାଣି ନେଇଛି, ତା ଦେହରେ 2 ଚାମଚ ଅମୁଲ ଦେଇଦେଉଛି। ଆପଣ ଯେକୌଣସି ବ୍ରାଣ୍ଡର ବି ମିଲ୍କ ପାଉଡ଼ର ବି ୟୁଜ୍ କରିପାରିବେ। ଆଉ ଆକୁ ଦେଲେ ବି ଆ ଟେଷ୍ଟଟା ବହୁତ ଭଲ ଲାଗିଥାଏ, ଖଟା ଅଂଶ ବି ବାଲାନ୍ସ ରହିଥାଏ ଦହିର। ଆଉ ତାପରେ ୟାକୁ ଏବେ ତ ଇଏ ଟିକେ ଗରମ ଅଛି, ମୁଁ ଟିକେ ପରେ ଥଣ୍ଡା ହେଲା ପରେ ଦେବି, ନହେଲେ ତ ଦହି ଫାଟିଯିବ। ଦେଖନ୍ତୁ, ବାଇଗଣ ଗୁଡ଼ା ତ ଭଲ ଭାବରେ ହେଇଗଲାଣି। ଏବେ ୟାକୁ ଗୋଟେ ପ୍ଲେଟ୍କୁ କାଢ଼ି ନେବା ଆଉ ଆକୁ କିଛି ସମୟ ଥଣ୍ଡା ହେବା ପାଇଁ ବି ଛାଡ଼ିଦେବା। ଏବେ ଦହିରେ ଦେଲେ ଦହିଟି ଫାଟିଯିବ। ଦେଖନ୍ତୁ, ବାଇଗଣଟି ଭଲ ଭାବରେ ହେଇଯାଇଛି। ଦେଖନ୍ତୁ, ଏବେ ତ ଅମୁଲଟି ଥଣ୍ଡା ହେଇଗଲାଣି। ଏହି ସମୟରେ ୟାକୁ ଦହିରେ ଦେଇଦେବା। ଦେଇକି ୟାକୁ ଭଲ ଭାବରେ ଗୋଳେଇ ନେବା। ତାପରେ ଏଥିରେ କିଛି ଲୁଣ ଦେଇଦେବା। ମନେ ରଖନ୍ତୁ, ବାଇଗଣ ତ ଲୁଣ ଦେଇଥିଲେ, ସେଥିପାଇଁ ଏଥିରେ ଆପଣଙ୍କ ଟେଷ୍ଟ ଅନୁଯାୟୀ ଲୁଣ ଦେବେ। ତାପରେ କିଛି ଏମିତି ଭଜା ଲଙ୍କା ଗୁଣ୍ଡ ଦେବେ। ଆପଣମାନେ ଚିଲି ଫ୍ଲେକ୍ସ ଦେଲେ ବି ଦେଇପାରିବେ। ତାପରେ ଜିରା ଗୁଣ୍ଡ ଦେଇକି ୟାକୁ ଭଲ ଭାବରେ ଗୋଳେଇ ନେବେ। ତାପରେ ଗୋଟେ କଡ଼େଇରେ ଅଳ୍ପ ତେଲ ଦେଇକି ଆର ଛୁଙ୍କ ଦେବା ପାଇଁ କିଛି ଲଙ୍କା, ଗୋଟେ ଲଙ୍କା ଆପଣଙ୍କ ଟେଷ୍ଟ ଅନୁଯାୟୀ ଶୁଖିଲା ଲଙ୍କା ଦେଇଦେବେ। ତାପରେ ପଞ୍ଚ ଫୁଟଣ ଆଉ ଭୃସଙ୍ଗ ପତ୍ର ଦେଇକି ଆକୁ ଭଲ ଭାବରେ ଫୁଟେଇ ନେବେ। ତାପରେ କିଛି ଅଦାକୁ ଏମିତି ଛେଚିକି ଦେବେ। ଆପଣମାନଙ୍କ ପାଖରେ ଆମ୍ବ କଷା ଅଦା ଥିଲେ ବି ବହୁତ ଭଲ। ତାପରେ ଫ୍ରାଏ କରିକି ରଖିଥିବା ବାଇଗଣ ଗୁଡ଼ିକୁ ଏଥିରେ ଦେଇ ଆକୁ ଭଲ ଭାବରେ ଫ୍ରାଏ କରିନେବେ ଆଉ ଆକୁ ଥଣ୍ଡା ହେବା ଯାଏଁକେ ଛାଡ଼ିଦେବେ। ଏବେ ତ ଥଣ୍ଡା ହେଇଗଲାଣି। ଆମେ ରଖିଥିବା ଦହିରେ ଆକୁ ଦେଇଦେବା। ଦେଇକି ଆକୁ ଭଲ ଭାବରେ ଗୋଳେଇ ନେବା। ତାପରେ ନା ଏଥିରେ ରସୁଣ ଆଉ କିଛି କଞ୍ଚା ଲଙ୍କାକୁ ଛେଚିକି ଦେଇଦେବା। ଆକୁ ଦେଲେ ଆର ଟେଷ୍ଟଟା ଆହୁରି ଭଲ ଲାଗିଥାଏ। ଦେଖନ୍ତୁ, ଏବେ ତ ବହୁତ ସୁନ୍ଦର ଦିଶିଲାଣି ଆଉ ଟେଷ୍ଟ ବି ବହୁତ ଭଲ ଲାଗିବ। ଗୋଟେ ଥର ଘରେ ୟାକୁ ବନାନ୍ତୁ। ଆଉ ଯଦି ଆଜିର ରେସିପି ଆପଣମାନଙ୍କୁ ଟିକେ ବି ଭଲ ଲାଗିଥାଏ, ପ୍ଲିଜ୍ ଲାଇକ୍, ସେୟାର, କମେଣ୍ଟ କରିଦେବେ। ଆଉ ଚ୍ୟାନେଲରେ ନୂଆ ଥିଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦେବେ। ରହୁଛି, ନମସ୍କାର।